ଆସିବାକୁ ଯାଉଛି ଭୟାନକ କମ୍ପନ, ଦୋହଲିଯିବ ମାଟି, ଧ୍ୱସ୍ତ ବିଧ୍ୱସ୍ତ ହେବ ଦେଶ। 150 ବର୍ଷ ପୂର୍ବେ ଚେତାଇଥିଲେ ବୈଜ୍ଞାନିକ, ଭୟରେ ଥରିବେ ଲୋକେ, ମାଡ଼ି ଆସିବ ସୁନାମି। ଜନବହୁଳ ରାଷ୍ଟ୍ରକୁ ଭୂମିକମ୍ପ ଭୟ। ମିଆଁମାର ପରେ ଚୀନ୍ ପ୍ରତି ବଡ଼ ବିପଦ। ଗ୍ରାସିପାରେ ମହାଭୂକମ୍ପ, ଫାଟିଯିବ ମାଟି, ଭୁଶୁଡ଼ିବ ଆକାଶଛୁଆଁ ବିଲ୍ଡିଂ, ପୂର୍ବାନୁମାନ କରିଛନ୍ତି ଚୀନ୍ ବୈଜ୍ଞାନିକ। ଦାବି ମୁତାବକ ଯେକୌଣସି ସମୟରେ ହୋଇପାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିବ 8.0। ଆଉ ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ମାଟିରେ ମିଶିବ ଟେକ୍ନୋସାଭି ସହର, ଧ୍ୱଂସ ହୋଇଯିବ ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ପ୍ରଭାବିତ ହେବ ହିମାଳୟ ଅଞ୍ଚଳ। ଫଳରେ ଉତ୍ତର ଭାରତରେ ମଧ୍ୟ ଆସିପାରେ ପ୍ରଳୟଙ୍କାରୀ ଭୂକମ୍ପ। ଭୂକମ୍ପ ପଛରେ ନୂଆ କାରଣ ଚିହ୍ନଟ କରିଛନ୍ତି ବୈଜ୍ଞାନିକ। ମୁଖ୍ୟ କାରଣ ହେଉଛି ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ମଧ୍ୟରେ ବଢ଼ିଯାଇଛି ଘର୍ଷଣ। ବେଜିଂ ବୈଜ୍ଞାନିକଙ୍କ ଝୁ ହଙ୍ଗବିନ୍ଙ୍କ ଭବିଷ୍ୟବାଣୀ ନେଇ ବଢ଼ିଲା ଚିନ୍ତା। 150 ବର୍ଷ ତଳେ ଚେତାଇଥିଲେ, ଏବେ ଘାରିଛି ଆଶଙ୍କା। ଗତ 150 ବର୍ଷ ମଧ୍ୟରେ ପୂର୍ବ ଏସିଆର ପାମିର ବାଇକାଲ ଭୂକମ୍ପୀୟ ବେଲ୍ଟରେ ଅନୁଭୂତ ହୋଇଛି 12 ଥର ଶକ୍ତିଶାଳୀ ଭୂମିକମ୍ପ। ରିପୋର୍ଟ ସାମ୍ନାକୁ ଆସିବା ପରେ ଚୀନ୍ ସରକାରଙ୍କ ବଢ଼ିଛି ଚିନ୍ତା। ରିପୋର୍ଟରେ କୁହାଯାଇଛି, ଏଥିମଧ୍ୟରୁ କେବଳ ଚୀନରେ 5ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏବେ ଏହା ଷଷ୍ଠ ଚକ୍ର ଯୋଗୁଁ ଚୀନ୍ ଚାରିପାଖରେ ଭୂମିକମ୍ପର ଝଟକା ଅନୁଭୂତ ହେବ। ବେଶୀ ପ୍ରଭାବିତ ହୋଇପାରେ ସୁଚୁଆନ, ୟୁନାନ ଏବଂ ହିମାଳୟ ଅଞ୍ଚଳ। ବୈଜ୍ଞାନିକଙ୍କ ଏହି ସର୍ଭେ 20 ମାର୍ଚ୍ଚ 2025ରେ ଜର୍ନାଲ ଅଫ୍ ଜିଓଡେସି ଆଣ୍ଡ ଜିଓଡାଇନାମିକ୍ସରେ ପ୍ରକାଶିତ ହୋଇଛି। ଆହୁରି ବି 1879ରୁ 2024 ପର୍ଯ୍ୟନ୍ତ 6ଟି ପ୍ରମୁଖ ଭୂକମ୍ପଗତ ସକ୍ରିୟ ଗତିବିଧି ବି ଚିହ୍ନଟ କରିଛି। ତେବେ ଚୀନର ସରକାରୀ ବୈଜ୍ଞାନିକ ଏଭଳି ଦାବିକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ କିଛି ଘଟିପାରେ ବୋଲି ଏଯାଏ କୌଣସି ସଂକେତ ନାହିଁ। 2008ରେ ସିଚୁଆନରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ଯଦି ଏହା ପୂର୍ବାନୁମାନ ସହ ହୁଏ, ଚୀନ୍ ସହ ହିମାଳୟ ଅଞ୍ଚଳରେ ଆସିପାରେ ବିନାଶ। ବିଶେଷ କରି ଭାରତର ଉତ୍ତର ପୂର୍ବ ରାଜ୍ୟ ଉତ୍ତରାଖଣ୍ଡ, ନେପାଳର ସୀମା ଓ ଅରୁଣାଚଳ ପ୍ରଦେଶ ଭଳି ଅଞ୍ଚଳରେ ହୋଇପାରେ ଅନେକ କ୍ଷୟକ୍ଷତି। ନିକଟରେ 7.6 ତୀବ୍ରତାରେ ଥରିଥିଲା ମିଆଁମାର ମାଟି। ଏମିତିକି ଥାଇଲାଣ୍ଡରେ ବି ହୋଇଥିଲା କମ୍ପନ। ପାଖାପାଖି ଯାଇଥିଲା 3000ରୁ ଅଧିକ ଜୀବନ। ଅନେକ ସୁନ୍ଦର ସହର ବି ମିଶିଯାଇଛି ମାଟିରେ। ଏବେ ବି ଭଗ୍ନାବଶେଷ ତଳେ ଅନେକ। ଏହାରି ଭିତରେ ଆଉ ଏକ ଚେତାବନୀ ନିଶ୍ଚିତ ଭାବେ ବଢ଼ାଇଛି ଭୟ। ଯଦି ଚୀନରେ କମ୍ପନ ହେବ, ତେବେ ଭାରତର ଅବସ୍ଥା କ'ଣ ହେବ, ଏବେଠୁ ପଡ଼ିଲାଣି ଭାଳେଣି। Bureau report, Pramay News 7 Digital.